ଗୁଜରାଟରେ କ୍ଷମତା ବଜାୟ ରଖିବ ବିଜେପି। ବିଜେପିକୁ ବିପୁଳ ବିଜୟ ଦେଇଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍। ନ୍ୟୁଜ୍ ଏକ୍ସ ଆକଳନ ଅନୁସାରେ ବିଜେପିକୁ 117ରୁ 140 ସିଟ୍ ମିଳିବ, କଂଗ୍ରେସକୁ 34ରୁ 51 ଏବଂ ଆମ୍ ଆଦମୀ ପାର୍ଟିକୁ 6ରୁ 13 ସିଟ୍ ମିଳିବ। ରିପବ୍ଲିକ୍ ଟିଭି ଆକଳନ କରୁଛି ବିଜେପିକୁ 128ରୁ 148 ସିଟ୍ ମିଳିବ, କଂଗ୍ରେସକୁ ମିଳିବ 30ରୁ 42 ସିଟ୍, ଆମ୍ ଆଦମୀ ପାର୍ଟିକୁ 2ରୁ 10ଟି ସିଟ୍ ମିଳିବ। ଟିଭି 9 ଗୁଜରାଟୀ ଆକଳନ କରୁଛି ବିଜେପିକୁ 125ରୁ 130 ସିଟ୍ ମିଳିବ, କଂଗ୍ରେସକୁ 40ରୁ 50 ଏବଂ ଆମ୍ ଆଦମୀ ପାର୍ଟିକୁ 3ରୁ 5ଟି ସିଟ୍ ମିଳିବ। ଗୁଜରାଟରେ 182 ସିଟ୍ରେ ନିର୍ବାଚନ ହୋଇଛି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ରହିଛି 92। ହିମାଚଳ ପ୍ରଦେଶରେ ମଧ୍ୟ କ୍ଷମତା ବଜାୟ ରଖିପାରେ ବିଜେପି। ସବୁ ଏକ୍ଜିଟ୍ ପୋଲ୍ ସଂସ୍ଥା ଏ ଆକଳନ କରିଛନ୍ତି। ନ୍ୟୁଜ୍ ଏକ୍ସ ଏକ୍ଜିଟ୍ ପୋଲ୍ ବିଜେପିକୁ 32ରୁ 40 ସିଟ୍ ଦେଇଛି, କଂଗ୍ରେସକୁ 27ରୁ 34 ଏବଂ ଆମ୍ ଆଦମୀ ପାର୍ଟିକୁ 0 ଆସନ ଦେଇଛି। ରିପବ୍ଲିକ୍ ଟିଭି ପି ମାର୍କ ଆକଳନ ଅନୁସାରେ ବିଜେପିକୁ 34ରୁ 39 ସିଟ୍ ମିଳିପାରେ, କଂଗ୍ରେସକୁ 28ରୁ 33 ଏବଂ ଆମ୍ ଆଦମୀ ପାର୍ଟିକୁ 0ରୁ 1 ସିଟ୍ ମିଳିପାରେ। ଟାଇମ୍ସ ନାଓ ଇଟିଜି ବିଜେପିକୁ 38, କଂଗ୍ରେସକୁ 28 ଏବଂ ଆମ୍ ଆଦମୀ ପାର୍ଟିକୁ 0 ସିଟ୍ ଦେଇଛି। ସେପଟେ ନ୍ୟୁଜ୍ ଏକ୍ସ ଆକଳନ କରିଛି ବିଜେପିକୁ 32ରୁ 40 ସିଟ୍ ମିଳିବ, କଂଗ୍ରେସକୁ 27ରୁ 34 ଏବଂ ଆମ୍ ଆଦମୀ ପାର୍ଟିକୁ 0ରୁ ମାନେ 0 ଆସନ ମିଳିବ। 68 ଆସନ ବିଶିଷ୍ଟ ହିମାଚଳ ପ୍ରଦେଶରେ ସରକାର ଗଠନ କରିବାକୁ 35 ସିଟ୍ ଆବଶ୍ୟକ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ କାହାର? ଆରମ୍ଭ ହୋଇଛି ଅଙ୍କକଷା। ବିଭିନ୍ନ ଗଣମାଧ୍ୟମ ସଂସ୍ଥାଙ୍କ ବୁଥ୍ ବାହୁଡ଼ା ମତ ଏକ୍ଜିଟ୍ ପୋଲ୍ ଆସିବାରେ ଲାଗିଲାଣି। ଆଜ ତକର ଏକ୍ଜିଟ୍ ପୋଲ୍ କହୁଛି ଏମ୍ସିଡି ଦଖଲ କରିବ ଆମ୍ ଆଦମୀ ପାର୍ଟି। 250 ସିଟ୍ରୁ ଆମ୍ ଆଦମୀ ପାର୍ଟିକୁ ମିଳିବ 149ରୁ 171, ବିଜେପିକୁ 69ରୁ 91, କଂଗ୍ରେସକୁ 3ରୁ 7 ସିଟ୍ ମିଳିବ। ଟାଇମ୍ସ ନାଓର ଆକଳନ ବି ଆମ୍ ଆଦମୀ ପାର୍ଟି ସପକ୍ଷରେ ଯାଇଛି। ଆପ୍ 146ରୁ 156, ବିଜେପି 84ରୁ 94 ଏବଂ କଂଗ୍ରେସ 6ରୁ 10 ଆସନ ପାଇବ ବୋଲି କୁହାଯାଇଛି। ଆସନ୍ତା 7 ତାରିଖରେ ଭୋଟ ଗଣତି ସହ ଏଠି ଯେଉଁ ଏମ୍ସିଡି ଦିଲ୍ଲୀ ମହାନଗର ନିଗମ ସେଠି ଫଳାଫଳ ଘୋଷଣା ହେବ।